ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆସିଛି ସ୍ନାନ ପୂର୍ଣ୍ଣିମା ଆଜି, ସେଥିପାଇଁ ଆସିଛୁ ଦର୍ଶନ କରିବା ପାଇଁ ଭଗବାନ ଜଗନ୍ନାଥଙ୍କୁ। ଦେଖନ୍ତୁ, ସ୍ନାନ ମଣ୍ଡପରେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ ଅଛନ୍ତି। ଦେଖିପାରୁଥିବେ ଏଠି କେତେ ଲୋକ ଆସିଛନ୍ତି। ଦେଖନ୍ତୁ, ଅସଂଖ୍ୟ ଲୋକ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଆଜି ସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ବହୁତ ଭଲ ଭାବରେ ମନ୍ଦିରକୁ ସଜା ହେଇଛନ୍ତି। ଏପଟେ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ, ସୁଦର୍ଶନ ଚକ୍ର ଅଛନ୍ତି।
ସେଇଠି ବସିଥିଲୁ ଘରକୁ, ସେଇଠୁ ଆସିକି ବାହାରିକି।
ଦେଖନ୍ତୁ, ଆମର ସବୁ ଭକ୍ତ ବି ଆସିଛନ୍ତି। ଆମେ ସବୁ ଆସିଛେ। ଏ ପାଖାପାଖି କୀର୍ତ୍ତନ ଥିଲା ଲାଇଟ୍ ହାଉସ୍ ପାଖରେ, ଆପଣ ବି ଭିଡ଼ିଓ ଛାଡ଼ିଥିଲି। ଆଉ ସେଠୁ କୀର୍ତ୍ତନ ସାରିକି, ସିଫ୍ଟ ସାରିକି ଆସିଲେ, ରାତିକି ପୁଣି ଆମର ସିଫ୍ଟ ଅଛି। ଆପଣଙ୍କୁ ଏ ଭିଡ଼ିଓ ପଠେଇବି ସବୁ। ଦେଖନ୍ତୁ, ପତିତ ପାବନ ବାନା। ଦେଖନ୍ତୁ। ପ୍ରବଳ ଭିଡ଼ ଏବେ ସ୍ନାନ ପୂର୍ଣ୍ଣିମା ପାଇଁ। ଭଗବାନ ଏଇ ଗୋଟେ ଦିନ ବାହାରି ଆମ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି, ଦର୍ଶନ ଦଉଛନ୍ତି। ଯାହା ହଉ, ସ୍ନାନ ପୂର୍ଣ୍ଣିମାରେ ଆଉ ରଥଯାତ୍ରାରେ ତ ବହୁତ ଭିଡ଼ ଏଠି ହୁଅନ୍ତି। ଯଦି ଭଗବାନ ଚାହାନ୍ତି ଆସିପାରେ ରଥଯାତ୍ରାକୁ। ଏଥରକା ଫ୍ୟାମିଲି ନେଇକି ଆସିବାର ପ୍ଲାନିଂ ଅଛି, ଦେଖାଯାଉ।
ଯେଉଁ ଭକ୍ତମାନେ ରହିଛନ୍ତି ସିଂହଦ୍ୱାର ଚକଡ଼ରେ, ବାରମ୍ବାର ଅନୁରୋଧ କରୁଛୁ, ସିଂହଦ୍ୱାର ଚକଡ଼କୁ ସମ୍ପୂର୍ଣ୍ଣ ଭାବରେ ଖାଲି ରଖନ୍ତୁ। କୌଣସି ଭକ୍ତ ସିଂହଦ୍ୱାର ଚକଡ଼ରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଆଉ କିଛି ସମୟ ମଧ୍ୟରେ ସ୍ନାନାନନ୍ଦ ଚକ୍ରରେ ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ଗଜପତି ମହାପ୍ରଭୁଙ୍କର ସେବକ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ ଦ୍ୱାରା ସମ୍ପାଦନ ହେବ। ବର୍ତ୍ତମାନ ଆଜି ସ୍ନାନାନନ୍ଦ ଚୌକରେ ମହାପ୍ରଭୁଙ୍କର ଏହି ଦିବ୍ୟ ଦେହର ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ।
ଏଠି ଥଣ୍ଡା ପାଇଁ ରହିଗଲେ କ'ଣ? ଏଇଠି କୁଲର ଚାଲିଛି, ଭକ୍ତଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଦେଖନ୍ତୁ ଏଠି ସବୁ।
ଦେଖନ୍ତୁ, ମୁଁ କହିବା ଦେଖନ୍ତୁ। ମୁଁ ମୋବାଇଲ ଧରିଛି, ଦେଖନ୍ତୁ।
ଏଇଠି ଆମର ଯଦି କିଛି ଚିକିତ୍ସା କେନ୍ଦ୍ର ଏଟା, କିଛି ଅସୁବିଧା ହୁଏ ତ ଆପଣମାନେ ଆସିକି ଦେଖେଇ ପାରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ରଖୁଛେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।